ପଲ୍ଲୀଶ୍ରୀ ଯୁବକ ସଂଘ ଦଣ୍ଡାମୁଣ୍ଡା ପକ୍ଷରୁ 22ତମ ଯାଦବ ମାଝୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ସାଂସଦ ମାନ୍ୟବର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୋରେଖନାଥ ପୂଜାରୀ, ଜିଲ୍ଲା ପରିଷଦ ସଭ୍ୟ ସନିଦ୍ର କୁମାର ସୋରି, ପୁରୁଷୋତ୍ତମ ପାରି, ନୀଳେନ୍ଦ୍ରୀ ଗୌଡ଼, କାର୍ତ୍ତିକ ବାଗ, ରୁଷୁ ବାଗଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତେବେ ପଲ୍ଲୀଶ୍ରୀ ଯୁବକ ସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମ ଦୀର୍ଘ 2000 ମସିହାରୁ ଆରମ୍ଭ ହୋଇଥିବା ବେଳେ ଏ ମାଟିର ସୁଯୋଗ୍ୟ ସନ୍ତାନ ସ୍ୱର୍ଗୀୟ ଯାଦବ ମାଝୀଙ୍କର ସ୍ମୃତିରେ ଅନୁଷ୍ଠିତ ହୋଇ ଏକ କ୍ରୀଡ଼ା ମାଧ୍ୟମରେ ଉଦୀୟମାନ ଯୁବକମାନଙ୍କୁ ଖେଳକୁଦ ମାଧ୍ୟମରେ ଯୋଡ଼ି ଅଞ୍ଚଳରେ କ୍ରୀଡ଼ାର ବିକାଶ ସହିତ କ୍ରୀଡ଼ା ପ୍ରତି ଯୁବଗୋଷ୍ଠୀ କିପରି ଆକୃଷ୍ଟ ହେବେ, ସେ ଦିଗରେ ଏହା ଏକ ଉତ୍ତମ ପ୍ରୟାସ ବୋଲି ସଂଘର ସଭାପତି ତଥା ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ପ୍ରକାଶ କରିଥିଲେ। ତେବେ ପ୍ରତିଯୋଗିତାରେ ମୋଟ 16ଟି ଦଳ ଭାଗ ନେଇଥିବା ବେଳେ ଆଜି ଉଦଯାପନୀ ଦିବସରେ ଦୀର୍ଘଦିନର କ୍ରିକେଟ ସମର ସଂଗ୍ରାମ ପରେ ଆଜି କ୍ରିକେଟ ରଣାଙ୍ଗନରେ ସମ୍ବଲପୁର ଝାରସୁଗୁଡ଼ା କ୍ରିକେଟ ଦଳର ପ୍ରତିଯୋଗିତା ଅନ୍ତିମ ଖେଳ ହୋଇଥିଲା। ଏଥିରେ ସମ୍ବଲପୁର ଦଳ ବିଜୟ ମୁକୁଟ ପରିଧାନ କରି 40,000 ଟଙ୍କା ପୁରସ୍କାର ପ୍ରାପ୍ତ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ପଲ୍ଲୀଶ୍ରୀ ଯୁବକ ସଂଘର ସମ୍ପାଦକ ସଂଗ୍ରାମ ସାହୁ ପରିଚାଳନା କରିଥିବା ବେଳେ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସମ୍ବଲପୁର ପ୍ରଥମେ ବ୍ୟାଟିଂ କରି 20 ଓଭରରେ 263 ରନ୍ ସଂଗ୍ରହ କରିଥିଲା। ସମ୍ବଲପୁରର ଅଙ୍କୁର ସିଂ 55 ବଲ୍ରେ 102 ରନ୍ ଏବଂ ସରୋଜ 35 ବଲ୍ରେ 62 ରନ୍ ସଂଗ୍ରହ କରି ଦଳର ସ୍କୋରକୁ ଆଗେଇ ନେଇଥିଲେ। ତାପରେ ଝାରସୁଗୁଡ଼ାର 149 ରନ୍ କରି ଆଉଟ୍ ହୋଇଯାଇଥିଲେ। ଖେଳରେ ଭାଷ୍ୟକାର ଭାବରେ ରାଜେଶ ଦର୍ଶନା, ଥବିର ଦୀପ, ବିନୟ କୁମାର ସାହୁ ସହଯୋଗ କରିଥିଲେ। ସ୍କୋରର ଭାବରେ ଥିଲେ ଦିଲୀପ ନାୟକ।
ଆୟୋଜକମାନଙ୍କୁ, ଖେଳାଳିମାନଙ୍କୁ, ଦର୍ଶକମାନଙ୍କୁ। ପ୍ରକୃତରେ ସେ ଯିଏ ଆମର ଚନ୍ଦାହାଣ୍ଡିର ଗୌରବ ସ୍ୱର୍ଗୀୟ ଯାଦବ ମାଝୀଙ୍କ ନାଁରେ ଆମର ଆଜି 22ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି। ଇଏ ସମସ୍ତଙ୍କର ସ୍ନେହ, ଆଶୀର୍ବାଦ, ସଦିଚ୍ଛା ଯୋଗୁଁ ଆଜି ଏ ଖେଳ ବହୁତ ଆଗକୁ ଯାଇଛି ଏବଂ ସମସ୍ତଙ୍କର, ଛତିଶଗଡ଼ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ଇଏ ଆମର ପାନାବେଡ଼ା ସହିତ ଗୋଟେ ଭାଇଚାରା ସୃଷ୍ଟି ହେଇଛି। ରାଜ୍ୟର ବିଭିନ୍ନ ସ୍ଥାନର ଖେଳାଳିମାନେ ଆସିକରି ଖେଳିଛନ୍ତି ଏବଂ ଏହା ଚନ୍ଦାହାଣ୍ଡିର ବିକାଶକୁ ଏବଂ ଚନ୍ଦାହାଣ୍ଡିର ଭାଇଚାରାକୁ ପରିପ୍ରକାଶ କରୁଛି। ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ସେ ମହାପୁରୁଷଙ୍କ ନାଁରେ ନାମିତ।
जैसे कि आयोजन बहुत ही शानदार था और जो यहाँ की पब्लिक थी तो बहुत ही कोऑपरेटिव और सपोर्टिव थी कि वो एक्चुअली क्रिकेट को वो लोग मोहब्बत कर रहे थे। ऐसा नहीं किसी इंडिविजुअल किसी प्लेयर से प्यार कर रहे हो। जिसने अच्छा क्रिकेट खेला वो जीता और क्रिकेट में पार्ट ऑफ the game है, जो अच्छा खेलता है वही जीतता है। और मेरा जो प्लानिंग थी कि मैं मतलब बॉल टू बॉल स्कोर करूँगा, खेलता रहूँगा, खराब बॉल मिलेगा तो उस पर बाउंड्री मतलब कन्वर्ट करूँगा। तो वही मैंने अप्लाई किया और स्कोर हो गया।
जी सर, आप तो नेशनल लेवल में खेल रहे हैं। हाँ। तो नेशनल लेवल में और इस मैच में आपका अंतर क्या हुआ, महसूस क्या कर रहे हैं इसी बारे में?
नहीं, एक्चुअली जैसे मैंने कल भी बताया था इंटरव्यू में कि नेशनल लेवल और ये ग्राउंड लेवल पे कोई बहुत बहुत फ़र्क नहीं है। थोड़ा सा फ़र्क ये है, कॉन्फिडेंस का फ़र्क होता है कि आप नेशनल लेवल पे क्रिकेट खेल रहे हैं और जो ग्राउंड प्लेयर्स हैं, थोड़ा एक प्लेटफॉर्म का फ़र्क पड़ता है कि उनको वहाँ पे मौका नहीं मिलता है। और जैसा बताया, all about confidence। Confidence आपके अच्छा होगा तो यहाँ से कोई भी प्लेयर्स नेशनल का इंटरनेशनल भी खेल सकता है।
ଧନ୍ୟବାଦ। 22ତମ ଯାଦବ ମାଝୀ ସ୍ମରଣ କ୍ରିକେଟ ପ୍ରତିଯୋଗିତା ଇତିମଧ୍ୟରେ ସରିଯାଇଛି। ଏ ଟୁର୍ଣ୍ଣାମେଣ୍ଟ ପ୍ରଥମେ ପଲ୍ଲୀଶ୍ରୀ ଯୁବ ସଂଘ ଆରମ୍ଭ କରିଥିଲେ ବି ଏ ଟୋଟାଲ ପାନାବେଡ଼ା ସମସ୍ତ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କର ସାହସ ଏବଂ ସମସ୍ତଙ୍କର ଆଶୀର୍ବାଦ ଫଳରେ ଦୀର୍ଘ 22 ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟଟି ଜାରି ରହିଛି। ଏବଂ ଏ ବର୍ଷ କରୋନା କଟକଣା ମଧ୍ୟ କମ୍ ଦର୍ଶକ କିପରି ଭାବେ ପଡ଼ିଆକୁ ଆସିବେ ଏବଂ ୟୁଟ୍ୟୁବ୍ ମାଧ୍ୟମରେ କିପରି ଭାବେ ଆମେ ସମସ୍ତ ଦର୍ଶକମାନଙ୍କୁ ଘରେ ରହିକି ଦେଖିପାରିବୁ, ସେଟାକୁ ଗୁରୁତ୍ୱ ଦେଇକି ଟୁର୍ଣ୍ଣାମେଣ୍ଟଟିକୁ ଆୟୋଜନ କଲୁ। ଏବଂ ବହୁତ ବହୁତ ଧନ୍ୟବାଦ ସମସ୍ତ ପାନାବେଡ଼ା ସମସ୍ତ ମାଟି ସମସ୍ତଙ୍କୁ। ସବୁ ସୁଚାରୁ ରୂପେ ସରିଲା ଏବଂ ବହୁତ ସୁନ୍ଦର ଭାବେ।
ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, AKN news.